କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗା ରେଞ୍ଜ ଅନ୍ତର୍ଗତ ବୈଜଲପୁର କେନ୍ଦୁପତ୍ର ଫଡିରେ ପୁଣି ଶିଶୁ ଶ୍ରମିକ କାମ କରୁଥିବା ଦେଖିବାକୁ ମିଳିଛି। ଗୋଲାମୁଣ୍ଡା ବ୍ଲକ ଅନେକ କେନ୍ଦୁପତ୍ର ଫଡିରେ ଶିଶୁ ଶ୍ରମିକ କାମ କରୁଥିଲେ ସୁଦ୍ଧା ଅଭିଯୋଗ ପରେ ମଧ୍ୟ କେନ୍ଦୁପତ୍ର ବିଭାଗ କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ ଶିଶୁ ଶ୍ରମିକ କାମ କରୁଥିବା ନେଇ ଗଣମାଧ୍ୟମ ଆଗରେ କହିବାରୁ ନାଲି ଆଖିର ଶିକାର ହେବାକୁ ପଡ଼ିଛି। ଜଣେ ମୁନ୍ସିକୁ ନିଲମ୍ବିତ ମଧ୍ୟ କରାଯାଇଛି। ଗତବର୍ଷ କେନ୍ଦୁପତ୍ର ଫଡିରେ କାମ କରୁଥିବା ପ୍ରଫୁଲ୍ଲ ଭାଟି ଓ ଶିଳା ଭାଟିର ବାକିଆ ମଜୁରୀ ଟଙ୍କା ଆଜି ପର୍ଯ୍ୟନ୍ତ ରେଞ୍ଜର ଦେଇନଥିବା ଅଭିଯୋଗ ଆଣିଛନ୍ତି ଦୁଇ ମହିଳା ଶ୍ରମିକ। ପ୍ରଫୁଲ୍ଲ 19 ଦିନ କାମ କରି 1000 ଟଙ୍କା ପାଇଥିବା ବେଳେ ଶିଳା ଭାଟି ଏକ ମାସର କାମ କରି 1600 ଟଙ୍କା ପାଇଥିବା କହିଛନ୍ତି। ଅବଶିଷ୍ଟ ଟଙ୍କା ବ୍ୟାଙ୍କ ପାସବୁକ୍ରେ ଜମା କରିଦେବାକୁ ଫରେଷ୍ଟର କହିଥିଲେ, ହେଲେ ଆଜି ପର୍ଯ୍ୟନ୍ତ ପାସବୁକ୍କୁ ଟଙ୍କା ଆସିନାହିଁ।
ପ୍ରଫୁଲ୍ଲ।
କେନ୍ ଗାଁ?
ବୈଜଲପୁର।
ଆଚ୍ଛା, ଏଇ ଯେନ୍ ପତର ଫୋଡ଼ିରେ ତମେ ଏଇ ବର୍ଷ କାଁ ଜେନେ କାମ କରିଲ?
ପଇସା ନି ଦେଲେ କାମ କରାମୁ କାଁ?
କେତେ ଟଙ୍କା ଦେବାର ଥିଲା?
19 ଦିନ କରିଥିଲୁ, 1000 ଲେଖା ଟଙ୍କା ପାଇଛୁ।
19 ଦିନ କାମ କଲ ଯେ 1000 ଟଙ୍କା ଲେଖା ଦେଲେ?
ହଇ।
କେତେ ଟଙ୍କା ଦେବାର କଥା? ଦିନକେ କେତେ ଟଙ୍କା ଦେବ ବୋଲୁଥିଲେ?
ପହରକେ 100 ଟଙ୍କା, ଦୁଇ ପହରେ 200 ଟଙ୍କା।
ସେଟା ଗଲା ବର୍ଷ କାମ କରିଥିଲ ନା ଦିନ?
ହଇ।
ତମର ନାଁ କେନା ଗୋ?
ଶିଲା ଭାଟି।
କେନ୍ ଗାଁ?
ବୈଜଲପୁର।
ଗଲା ବର୍ଷ ତମେ ପତର ଫୋଡ଼ି ନା କାମ କରିଥିଲ, ଏଇ ବର୍ଷ କାଁ ଜେନେ କରବା?
ପଇସା ନାଇଁ ଦେଇଛି, ନାଇଁ କରି।
ଗଲା ବର୍ଷ ପଇସା ନେଇ ଦେନେ?
ହଇ।
କେତେ ଟଙ୍କା ଦେବାର ଥିଲା? କେତେ ଦିନ କାମ କରିଥିଲ?
ମାସେ କାମ କରିଥିଲୁ, ହେନ୍ଦେ 1500 1600 ଲେଖା ଦେଲେ। ଆଉ ତ ନେଇ ଦିନ ବାକି ପଇସା। ଆମକେ ଦିନକେ 200 ଟଙ୍କା ଦେବାର କଥା, ନେଇ ଦି ନି ଦେ, 1600 ଟଙ୍କା ଦେଲେ। ଆଉ ତ ଫରେଷ୍ଟର ଆଜ୍ଞା ନେଇ ଦଉନା ବୋଇଲେ, ତେନକେ ପାସବୁକ୍ ନେ ଫିକି ଦଉଁ ବେଲେ ପୁଣି ପାସବୁକ୍ ଲେଖା ବନ୍ତି ବି ନି ଫିକି ଦି।
କେନ୍ଦୁପତ୍ର ବିଭାଗ ଜରିଆରୁ ଜଣେ ଶ୍ରମିକଙ୍କୁ ଦିନକୁ 200 ଟଙ୍କା ଦେବାକୁ କୁହାଯାଇଥିଲା। ଏନେଇ ଶିଶୁମାନଙ୍କୁ 150 ଟଙ୍କା ଦେଇ କାମ କରାଯାଉଥିବା ନେଇ ମୁନ୍ସି ଦିଗମ୍ବର ଦାସ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ଏନେଇ କେଙ୍ଗା କେନ୍ଦୁପତ୍ର ବିଭାଗ ରେଞ୍ଜରକୁ ଫୋନ କରିବାରୁ ସେ ସୂଚନା ନଥିବା କଥା କହିଥିଲେ। ଶିଶୁମାନଙ୍କୁ ନେଇ କାମ କରିବା କଥା ଗଣମାଧ୍ୟମ ସମ୍ମୁଖରେ ମୁନ୍ସି ରେଞ୍ଜର ସହିତ କଥା ହେଇଥିଲେ। ରେଞ୍ଜର ଜୟନାରାୟଣ ଯୋଶୀ ଓଲଟା ମୁନ୍ସିଙ୍କ ଉପରେ ରାଗିଯାଇ ତାଙ୍କୁ ବହିଷ୍କାର କରିବାର ଧମକ ଦେଇଥିଲେ। ମାତ୍ର ମୁନ୍ସି ଓଲଟା ଗତବର୍ଷ ବାକେୟା ଟଙ୍କା ପାଇନଥିବା ପ୍ରଶ୍ନ କରିଥିଲେ। ତେଣୁ କେନ୍ଦୁପତ୍ର ବିଭାଗର ଦୁର୍ନୀତିକୁ ଲୁଚାଇବାକୁ ଷଡ଼ଯନ୍ତ୍ର କରି ମୁନ୍ସିଙ୍କୁ ନିଲମ୍ବିତ କରାଯାଇଥିବା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ରେଞ୍ଜରର ଅସଲ ମୁଖା ପଦାକୁ ଆସିବ ବୋଲି ଆଶା କରାଯାଉଛି।
ମୋର୍ ନାଁ ଦିଗମ୍ବର ଦାସ, ବୈଜଲପୁର କେନ୍ଦୁପତ୍ର ଫଡ଼ିର ମୁନ୍ସି।
ଇନ ଯେନ୍ ଛୋଟ ଛୁଆମାନକେ ନେଇକରି କାମ କରୁଛନ୍?
ହଁ ସାର୍, ଛୋଟ ଛୁଆମାନକେ ନେଇକରି କାମ କରାବା କାରଣ ଆମର୍ ରେଞ୍ଜର DS payment ଦେବାରେ ଅବହେଳା। ତାପରେ ଯେନ୍ ଲୋକ୍ 2000 ଟଙ୍କାର କାମ କରିଛନ୍, ତାକେ 1500 ଟଙ୍କା ଦେସନ୍। ସେ ସକାଶେ ବଡ଼ ଲୋକକେ ଡାକଲେ ଆଜ୍ଞା, ବଡ଼ ଲୋକ୍ କାମ କରି ହେବା ଲାଗି ମନା କରୁଛନ୍, ରୋକ ଠୋକ୍ ମନା କରୁଛନ୍। ଲାଷ୍ଟକେ ମୁଇଁ ଉପାୟ କଲି, ଗଭର୍ଣ୍ଣମେଣ୍ଟର କାଁ ଯେ କ୍ଷତିରେ, ଗଭର୍ଣ୍ଣମେଣ୍ଟକେ କାଁ ଯେ ମୁଇଁ କ୍ଷତିରେ ପକାବି। ତାପରେ ଛୋଟ ଛୋଟ ଛୁଆମାନେ ବେଲେ ଯେ ନାଇଁ, ଆମେ କାମ କର୍ମୁ କେନ୍ ବେଲେ, ହଁ କର ରେ ବାବୁ ବେଲି ଆର୍ ମୁଇଁ ଲଗେଇଛେଁ ଆଜ୍ଞା।
ସେମାନକେ ଲେବର ପେମେଣ୍ଟ କେତେ ଟଙ୍କା ଲେଖା?
ଲେବର ପେମେଣ୍ଟ ଆଜ୍ଞା 150 ଟଙ୍କା ସେମାନଙ୍କ ଦେବ ବୋଲିକରି କଥା ହେଇଛନ୍ ଆଜ୍ଞା ମୋର୍ ସାଙ୍ଗେ।
ଛୁଆମାନେ?
ହଁ। ତାପରେ ଆମର ଏଇ ମେନ୍ ରୋଡ଼ରେ ବେଆଇନ ଭାବରେ କମ୍ପାନୀ କେନ୍ଦୁପତ୍ର ନେଉଛେ, ଆମ ରେଞ୍ଜର ବି କିଛି ପଦକ୍ଷେପ ନେଇ ନେବାର୍। ଆଖିରେ ଦେଖୁଛନ୍, ଗାଡ଼ିକେ ଜବତ କରୁଛନ୍ ଆଉ ସେ ପତ୍ର ଗୁଡ଼ାକ ସବୁ ଛାଡ଼ି ଦଉଛନ୍ ଆଜ୍ଞା।
ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।